କସ୍ମେଟିକ୍ ସର୍ଜରୀ ନେଲା କି ଜୀବନ? କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଚେତନା ରାଜଙ୍କ ଆଜି ଅକାଳ ବିୟୋଗ ହୋଇଛି। କୁହାଯାଉଛି, କସ୍ମେଟିକ୍ ସର୍ଜରୀ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସର୍ଜରୀ ସମୟରେ ଏକ ଭୁଲ ହୋଇଥିଲା, ଯାହା ତାଙ୍କ ପାଇଁ ଘାତକ ସାଜିଥିଲା ବୋଲି କୁହାଯାଉଛି। ସୂଚନା ଅନୁସାରେ, ନିଜ ମୋଟାପଣ କମାଇବା ପାଇଁ ଗତକାଲି ଫ୍ୟାଟ୍ ଫ୍ରି ସର୍ଜରୀ କରାଇଥିଲେ ଚେତନା। ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ତାଙ୍କର ଫୁସ୍ଫୁସ୍ରେ ପାଣି ଜମି ଯାଇଥିଲା। ଆଉ ଏକ ଡାକ୍ତରଖାନାକୁ ନେଇଥିଲେ ମଧ୍ୟ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଚେତନା ନିଜ ବାପା ମାଙ୍କୁ ନ ଜଣାଇ ସାଙ୍ଗମାନଙ୍କ ସହିତ ହସ୍ପିଟାଲକୁ ଯାଇଥିଲେ ଏବଂ ସର୍ଜରୀ କରାଇଥିଲେ ବୋଲି କୁହାଯାଉଛି। ପରିବାର ଲୋକେ ଏହି ଟ୍ରାଜେଡି ପାଇଁ ଡାକ୍ତରଙ୍କୁ ଦାୟୀ କରିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଚେତନାଙ୍କ ମୃତଦେହ ଏବେ ବି ହସ୍ପିଟାଲରେ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବେଙ୍ଗାଲୁରୁ ରିପବ୍ଲିକ ଟିଭି ରିପୋର୍ଟର ଏସ୍ ରାଜ। एस राज जी, बहुत ही दुखद घटना, क्या प्लास्टिक सर्जरी की वजह से मौत हुआ है, मौत हुई है?
हम क्या समझ रहे हैं कि बेंगलुरु में एक डॉक्टर शेट्टी कॉस्मेटिक हॉस्पिटल है, जहां पे प्लास्टिक सर्जरी का सर्जरी होता है और चेतना राजू जो टीवी एक्ट्रेस है, इन्होंने इनके फैट रिडक्शन सर्जरी, जहां पे चर्बी ज्यादा है वहां पे fat reduction surgery, cosmetic surgery करने के लिए इन लोगों ने एडमिट हुआ था कल सुबह सवेरे और शाम तक इनका सर्जरी खत्म होने के बाद डॉक्टर ने बोला है सडनली उनके बॉडी में फैट लंग्स में अक्यूमुलेट हो गया है और उसके वजह से उनका रेस्पिरेशन प्रॉब्लम हुआ है। इसके वजह से उसको आईसीयू के हॉस्पिटल में दर्ज करना चाहिए और वहां से दूसरे हॉस्पिटल में इनको दर्ज किया था, मगर वहां पे ट्रीटमेंट का फेलियर होने के बाद इनका मौत हो चुका है।
एस राज जी, मतलब सर्जरी में बड़ी गलती हुई थी क्या? हॉस्पिटल की ओर से कोई क्लैरिफिकेशन अभी तक?
हॉस्पिटल बहुत छोटा सा हॉस्पिटल है जहां पे खाली कॉस्मेटिक प्लास्टिक सर्जरी होता है और इस हॉस्पिटल में कुछ फैसिलिटी नहीं है सर्जरी के बिना और यहाँ पे आईसीयू भी नहीं था, वेंटिलेटर भी नहीं था, कुछ भी नहीं था। यहाँ पे खाली कॉस्मेटिक सर्जरी होता था और यहाँ पे जब भी फैट रिडक्शन का सर्जरी करते हैं, उन लोगों के लिए एक ऑब्जर्वेशन में एक रूम में रखते हैं। उस रूम पे जब रखे थे, कुछ प्रॉब्लम हुआ था सर्जरी में, जहां पे ज्यादा था ज्यादा फैट लंग्स में अक्यूमुलेट हो गया है और इनको श्वास लेने में बहुत मुश्किल हुआ, रेस्पिरेशन का प्रॉब्लम बहुत ज्यादा ही हुआ। जब इसको दूसरे हॉस्पिटल को शिफ्ट करने वाले थे बड़े हॉस्पिटल में, जहां पर आईसीयू अदर फैसिलिटीज था, वहां रास्ते के लेने के जाने के टाइम पे ही इसको रेस्पिरेशन का प्रॉब्लम आके ये मौत हो गई है।
जी, शुक्रिया एस राज, रिपब्लिक टीवी रिपोर्टर, ଯାହା ସୂଚନା ଦେଉଥିଲେ। ବହୁତ ଛୋଟ ହସ୍ପିଟାଲ ଥିଲା, ଯେଉଁଠାରେ କୌଣସି ପ୍ରକାର ବିଶେଷ ସୁବିଧା ମଧ୍ୟ ନଥିଲା, ଯେଉଁଥିପାଇଁ ହୁଏତ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲାନି, ଏକଥା ମଧ୍ୟ କୁହାଯାଇପାରିବ। ଆମ ସହିତ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଲକ୍ଷ୍ମୀକାନ୍ତ ମିଶ୍ର ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ବହୁତ ଦୁଃଖଦ ଖବର, କାରଣ ଜଣେ ଫେମସ୍ ଆକ୍ଟ୍ରେସ୍ ଆଜି ପ୍ରାଣ ହରାଇଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା କୁହାଯାଉଛି ଯେ ମୋଟାପଣ କମେଇବା ପାଇଁ ଏ ପ୍ଲାଷ୍ଟିକ୍ ସର୍ଜରୀ ସେ କରୁଥିଲେ, ଯେଉଁଥିପାଇଁ ଆଜି ତାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଇଏ ପ୍ଲାଷ୍ଟିକ୍ ସର୍ଜରୀ ମୋଟାପଣ କମେଇବା ପାଇଁ କ'ଣ ଏତେ ଘାତକ?
ନମସ୍କାର, ମୁଁ ଡକ୍ଟର ଲକ୍ଷ୍ମୀକାନ୍ତ ମିଶ୍ର କହୁଛି।
ନମସ୍କାର।
ଯୋଉ ମୋର ଏକ୍ସପିରିଏନ୍ସରେ ମୁଁ କହୁଛି ଯେ ଲାଇପୋସକ୍ସନ କରାଯାଏ। ଲାଇପୋସକ୍ସନ ଯେତେବେଳେ ଓବିସିଟି ପାଇଁ, ମେଦବହୁଳତା ପାଇଁ କରାଯାଇଥାଏ, ସେ କଣ୍ଡିସନଟା ଆମେ ତା ପୂର୍ବରୁ ବହୁତ ପ୍ରକାର ଟେଷ୍ଟ କରିଥାଉ ଯେ ପେସେଣ୍ଟର ତାଙ୍କର କଣ ପୂର୍ବରୁ ବ୍ଲଡ ପ୍ରେସର ଅଛି କିମ୍ବା କାର୍ଡିଆକ ପ୍ରୋବ୍ଲେମ ଅଛି କିଛି କିମ୍ବା ଡାଇବେଟିସ୍ ଅଛି, ତ ସବୁ ଯାକ ଇଭାଲୁଏଟ୍ କରୁ। ସେକେଣ୍ଡ ଥିଙ୍ଗ, ତାଙ୍କର ୱେଟ୍ ଆଉ ହାଇଟ୍ ଅନୁସାରେ ଗୋଟେ ବିଏମଆଇ ଗୋଟେ କାଲକୁଲେସନ କରାଯାଏ। ତ BMI, body mass index, if it is ତାର ଯଦି ବିଲୋ 35 ଥାଏ, ତାହେଲେ ଆମେ ଲାଇପୋସକ୍ସନ କରୁ। 30ରୁ 35 ଭିତରେ କିମ୍ବା 25ରୁ 35 ଭିତରେ ଆମେ ଲାଇପୋସକ୍ସନ କରିଥାଉ। ଯଦି 35ଠୁ ଅଧିକ ଥାଏ, ତାହେଲେ ଆମେ ତାକୁ ପ୍ରଥମେ ଆମେ ଯୋଉ ସର୍ଜରୀ କରୁଛୁ ତାକୁ କୁହାଯାଏ ଯୋଉ ବେରିଆଟ୍ରିକ ସର୍ଜରୀ। ବେରିଆଟ୍ରିକ ସର୍ଜରୀ ପରେ ତାପରେ ଆମେ ଲାଇପୋସକ୍ସନ କରୁ, ବଡି କଣ୍ଟୁରିଂ ପ୍ରୋସିଜର କରାଯାଇଥାଏ। ଏବଂ ତାପରେ ଆମେ ଯେତେବେଳେ ଯୋଉ କରାଯାଉଛି, ଏଇ ଯୋଉ ପେସେଣ୍ଟ ମାନଙ୍କର ଯେତେବେଳେ ଲାଇପୋସକ୍ସନ କରାଯାଏ, ତାଙ୍କର ଗୋଟେ ମେଜରମେଣ୍ଟ କରାଯାଇଥାଏ, ଆମେ କେତେ ଫ୍ଲୁଇଡ ଦଉଛୁ ଗୋଟେ ପେଟ ଭିତରେ। ଯୋଉ ଲାଇପୋସକ୍ସନ କରାଯାଏ, ତାଙ୍କର ଡିଫରେଣ୍ଟ ଟେକ୍ନିକ ବି ଅଛି।
ଗୋଟେ ହେଉଛି ଆପଣଙ୍କର suction assisted liposuction, power assisted liposuction ଅଛି, ଅଲ୍ଟ୍ରାସୋନିକ୍ ଆସିଷ୍ଟେଡ୍ ଲାଇପୋସକ୍ସନ, ଆଉ ଗୋଟେ ହେଉଛି laser assisted liposuction. Most commonly throughout the ୱାର୍ଲଡରେ ଆମେ ପାୱାର ଆସିଷ୍ଟେଡ୍ କିମ୍ବା ଅଲ୍ଟ୍ରାସୋନିକ୍ ଆମେ କରୁଛୁ, ଯୋଉଟାକି କମନଲି ଚାରିଆଡ଼େ ୱାର୍ଲଡ ଅଫ୍ the.
ଡକ୍ଟର ମିଶ୍ର, ଚେତନା ରାଜଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ଯେମିତି ଆପଣ କହିଲେ ପୂର୍ବ ମେଡିକାଲ ହିଷ୍ଟ୍ରିକୁ ବି ଦେଖାଯାଏ, ସେମିତି ବୟସ ବି କୋଉଠି ନା କୋଉଠି ଗୋଟେ ବୟସକୁ ବି ଦେଖାଯାଏ କି?
ହଁ, ମୁଁ ଜାଣିନି ତାଙ୍କ ପୂର୍ବରୁ ଯୋଉମାନେ ଯୋଉ ଅପରେସନ କରିଥିବା ଡକ୍ଟର, ତାଙ୍କର ସବୁ ଯାକ ଚେକଅପ୍ କରିଥିବା ଦରକାର। କାହିଁକି ଯଦି ଚେକଅପ୍ ଯଦି ସେମାନଙ୍କ ବ୍ଲଡ ପ୍ରେସର ଥିବ କିମ୍ବା କିଛି ଗୋଟେ କାର୍ଡିଆକ ପ୍ରୋବ୍ଲେମ କିମ୍ବା ହାର୍ଟ ପ୍ରୋବ୍ଲେମ ଥାଇପାରେ, ତ ସେ ପ୍ରୋବ୍ଲେମରେ ତାକୁ ଆମେ ଇଭାଲୁଏଟ୍ କରିବା ଦରକାର। ଆଉ ପ୍ରପର କାର୍ଡିଓଲୋଜିଷ୍ଟଙ୍କର ପ୍ରେଜେନ୍ସରେ କିମ୍ବା ଗୋଟେ ଭଲ ସେଟଅପ୍ ଯୋଉଠିକି ଫେସିଲିଟିସ୍, ଆଇସିୟୁ ଫେସିଲିଟିସ୍ ଥିବା ଦରକାର, ଭେଣ୍ଟିଲେଟରର ସପୋର୍ଟ ଥିବା ଦରକାର, ସେଇ କଣ୍ଡିସନରେ ଏଇ ସର୍ଜରୀ କରାଯାଇଥାଏ। ନହେଲେ ଚାନ୍ସ ଅଫ୍ ଫ୍ୟାଟ୍ ଏମ୍ବୋଲିଜମ ଗୋଟେ ଥାଏ।
କିନ୍ତୁ ରିପବ୍ଲିକ ଟିଭିର ସାମ୍ବାଦିକ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ ହସ୍ପିଟାଲରେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯାଇଥିଲା ସେଠି ବିଶେଷ ଅତ୍ୟାଧୁନିକ ସୁବିଧା ଏଭଳି କିଛି ନଥିଲା, ଭେଣ୍ଟିଲେଟର ବି ନଥିଲା। ଇଏ ବି ଏକ କାରଣ ହେଲା କି ମୃତ୍ୟୁର?
ନାଇଁ, ସେଇଟା ବି ଗୋଟେ ହେଇପାରେ କାରଣ। କାହିଁକି ଯୋଉଠିକି ଲାଇପୋସକ୍ସନ କରାଯାଏ, ପ୍ରପରଲି ଗୋଟେ ସେଣ୍ଟର, ଗୋଟେ ଭଲ ସେଣ୍ଟର ଥିବା ଦରକାର, ଯୋଉଠି ଭେଣ୍ଟିଲେଟରର ସପୋର୍ଟ ରହିବା ଦରକାର। ଆଉ ଯେତେବେଳେ ଓବିସିଟି ଯୋଉମାନେ ହେଉଛନ୍ତି, ଲାଇପୋସକ୍ସନ ଆବଡୋମେନର ଯୋଉଟା କରାଯାଉଛି, ସେ କଣ୍ଡିସନରେ ଭେଣ୍ଟିଲେଟର କିମ୍ବା ଆଇସିୟୁର ଫେସିଲିଟିସ୍ ରହିବା ଦରକାର, ଏନେସ୍ଥେଟିଷ୍ଟଙ୍କର ପ୍ରେଜେନ୍ସ ବି ଦରକାର ଥାଇପାରେ। ଆଉ ଏଇ ଯୋଉ କଣ୍ଡିସନରେ ଯେତେବେଳେ ସେମାନେ କରିଛନ୍ତି with anaesthesia, with lipo facilities ନଥାଏ, ତାହେଲେ ଏଇଟା ମୋ ମତରେ ଗୋଟେ ଭଲ ହସ୍ପିଟାଲରେ କରିବା ଉଚିତ।
ଡକ୍ଟର ମିଶ୍ର, ଇଏ ଅପରେସନ କେତେ ଟାଇମ୍ ନେଇଥାଏ ଏବଂ ଆ ଦେହରେ ରିସ୍କ ଫ୍ୟାକ୍ଟର ସବୁ କ'ଣ ଥାଏ, କମ୍ପ୍ଲିକେସନ କ'ଣ ଦେଖାଦିଏ?
ମୁଁ ଆପଣଙ୍କୁ କହିସାରିଲିଣି, ତାଙ୍କର ହାଇଟ୍ ଆଣ୍ଡ ୱେଟ୍ ଅନୁସାରେ ଆମେ କାଲକୁଲେସନ କରୁ।
ଆଚ୍ଛା,
ଯଦି ତାଙ୍କର ବଡି ମାସ୍ ଇଣ୍ଡେକ୍ସଟା 25 ଟୁ 30 ଭିତରେ ଥାଏ, ସେଇଠି ଆମେ ଲାଇପୋସକ୍ସନ କରିଥାଉ। ମୋର ଦେନ୍ 35ରେ ବେରିଆଟ୍ରିକ୍ ସର୍ଜରୀ, ତାପରେ ଲାଇପୋସକ୍ସନ କରାଯାଇଥାଏ। ତ ଏଇ ମୁଁ ତ ଜାଣିନି ମ୍ୟାଡାମଙ୍କର କେତେ ବୟସ ଥିଲା, କେତେ ତାଙ୍କର ୱେଟ୍ ଥିଲା, ୱେଟ୍ କେତେ ଥିଲା, ତାଙ୍କର ଓଜନ ବି କେତେ ଥିଲା, ସେଇଠି ସବୁ କାଲକୁଲେସନ କରାଯାଇଥାଏ।
21 ବର୍ଷ।
ଯୋଉ ବି ସର୍ଜନ କରନ୍ତି, ସବୁ କାଲକୁଲେସନ କରା ପରେ ତାପରେ ସେଇ ସର୍ଜରୀ କରାଯାଇଥାଏ। ତ ଏଇ କଣ୍ଡିସନରେ ଯେତେବେଳେ ଲାଇପୋସକ୍ସନ କରାଯାଇଛି, ତ ପ୍ରପର ପ୍ରିକସନ୍ସ ନେଇକରି ଆମେ କରୁ। ଆଉ ରିସ୍କ ଫ୍ୟାକ୍ଟର ବି ରହୁଛି, ମନା କରୁନି, କୋଉ କୋଉ ଫ୍ୟାକ୍ଟରରେ ବି ଗୋଟେ କମ୍ପ୍ଲିକେସନ୍ସ ରହୁଛି। ପାର୍ଟ ଅଫ the ସର୍ଜରୀରେ ଗୋଟେ କମ୍ପ୍ଲିକେସନ୍ସ ଥାଏ, ଯୋଉଠିକି ବ୍ଲିଡିଂ ଥାଇପାରେ, ଇନଫେକ୍ସନ ଥାଇପାରେ, କିମ୍ବା ଫ୍ୟାଟ୍ ଏମ୍ବୋଲିଜମ ଗୋଟେ ଗ୍ରେଭ୍ କଣ୍ଡିସନ୍ସ। ଆଉ ବେଳେବେଳେ ବି ନେକ୍ରୋସିସ୍ ହେଇଯାଏ, ଯୋଉଟାକି ସ୍କିନ୍ ନେକ୍ରୋସିସ୍ ହେଇଯାଏ, ସ୍କିନ୍ର ଆମର କଣ୍ଡିସନ ବି ଖରାପ ହେଇଥାଏ। ତ ସେ କଣ୍ଡିସନ ଯାକ ସବୁ ପ୍ରିଭେଣ୍ଟ କରିବା ପୂର୍ବରୁ ଆମେ ଅପରେସନ।
ଅର୍ଥାତ୍ ଡକ୍ଟର ମିଶ୍ର, ଯେଉଁ ଯେଉଁ କ୍ରାଇଟେରିଆ ଆପଣ କହିଲେ, ବିଏମ୍ଆଇ କଥା କୁହନ୍ତୁ ବା ପୂର୍ବରୁ ତାଙ୍କର କିଛି ଡିଜିଜ୍ ଥିଲା କି, ଏସବୁକୁ ଅଣଦେଖା କରାଯାଇଛି କି ଚେତନାଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ତାଙ୍କୁ ଆଜି ହରାଇବାକୁ ପଡ଼ିଲା?
ସେଇ ବିଷୟରେ ମୁଁ ତ କିଛି ଡିସ୍କସନ କରିନି। ରିପବ୍ଲିକ ଟିଭିଙ୍କର ଯୋଉଟା ଆପଣ ଯୋଉ ଭ୍ୟୁ କହିଲେ, ସେ ବିଷୟରେ ଏ ବିଷୟରେ କିଛି ଡିସ୍କସନ ବି ହେଇନି, କିମ୍ବା ମୋ ପାଖରେ ବି କିଛି ଇନଫର୍ମେସନ ନାହିଁ ଯେ ତାଙ୍କ ୱେଟ୍ କେତେ ଥିଲା, ହାଇଟ୍ କଣ ଥିଲା, କିମ୍ବା ପୂର୍ବରୁ କିଛି କାର୍ଡିଆକ ଇସ୍ୟୁସ୍ କିମ୍ବା କିଛି ପ୍ରି ସର୍ଜିକାଲ ପ୍ରୋବ୍ଲେମ କିଛି ଥିଲା, ସେ ବିଷୟରେ ମୁଁ କିଛି ଜାଣିନି। ଏ ବିଷୟରେ ମୁଁ କିଛି କହିପାରିବିନି, କମେଣ୍ଟ ଦେଇପାରିବିନି। କାହିଁକି ତାଙ୍କର ପୂର୍ବର କଣ୍ଡିସନଟା ଯୋଉ ବି ସର୍ଜନ ଯିଏ ଅପରେସନ କରିଛନ୍ତି କିମ୍ବା ସେ ଆନେସ୍ଥେଟିଷ୍ଟ ଯିଏ ବି କରିଛନ୍ତି, ସିଏ ହିଁ ଦେଖିପାରିବେ ଯେ ତାଙ୍କର କଣ୍ଡିସନ କଣ ଥିଲା, ସେ କହିପାରିବେ। ଆଉ ଆମେ ଯେତେବେଳେ ଆମେ ଅପରେସନ କରୁଛୁ, ଯୋଉଠିକି ବଡ ଅପରେସନ ଆପୋଲୋ ଫାପୋଲୋରେ ଯୋଉ କରୁଛୁ ଆପୋଲୋରେ, ତ ସବୁବେଳେ ଆମେ ଚେକଅପ୍ କରୁ ଯେ କାର୍ଡିଆକ କିଛି ଅଛି, ଇସ୍ୟୁସ୍ ଅଛି, କିମ୍ବା ଲଙ୍ଗସ କଣ୍ଡିସନ କଣ ଖରାପ ଅଛି କି, ପୂର୍ବରୁ ତାଙ୍କର ଡାଇବେଟିସ୍ ଅଛି କି କିଛି, ଆଉ ସିଓପିଡି ଯଦି ଅଛି, ଯୋଉଟାକି କ୍ରନିକ ଅବଷ୍ଟ୍ରକ୍ଟିଭ ଲଙ୍ଗ ଡିଜିଜ୍ ଥାଏ, ସେଇ କଣ୍ଡିସନ ଯାକ ଆମେ ଇଭାଲୁଏଟ୍ କରିକିରି ତାପରେ ଆମେ ଅପରେସନ କରୁ। ଆଉ ଗୋଟେ ବଡ କଣ୍ଡିସନ।
ଡକ୍ଟର ମିଶ୍ର, ଏଭଳି କ୍ଷେତ୍ରରେ ଖାସ କରି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଆଜିକାଲିର ପିଢ଼ି ବା ୟୁଥ୍ ମାସ୍ ଯେଉଁଭଳି ଭାବରେ ପତଳା ହେବାକୁ ଚାହୁଁଛନ୍ତି, ରାତାରାତି ପତଳା ହେବାର ନିଶା ଘାରୁଛି, ସେ ଭିତରେ ଚେତନାଙ୍କର ଏଭଳି ଦୁଃଖଦ ବିୟୋଗ ଗୋଟେ ବଡ଼ ଶିକ୍ଷା ଦେଉଛି କି? ଆପଣଙ୍କର ପରାମର୍ଶ ଖାସ କରି କ'ଣ ରହିବ ସେଇମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ଆମେ କିଛି ପରିଶ୍ରମ କରିବୁନି, ଡାଏଟ୍ କରିବୁନି, କଣ୍ଟ୍ରୋଲ କରିବୁନି, କିନ୍ତୁ ରାତାରାତି ପତଳା ହେଇଯିବୁ?
ନାଇଁ, ମୁଁ ଏଇ ଭିତରେ ମତ ଦେବି, ସେମାନେ ଯୋଉମାନେ ବି ଯାହା ପାଖକୁ ଯାଉଛନ୍ତି, ଗୋଟେ ଏକ୍ସପିରିଏନ୍ସ ଡକ୍ଟର ପାଖକୁ ଯାଆନ୍ତୁ। ଆଉ ସବୁବେଳେ ଗୋଟେ ପ୍ରପର ସେଟଅପରେ ଆମେ କରିବା ଦରକାର। ଆଉ ଯେତେବେଳେ ସର୍ଜରୀ କରିବାକୁ ଯାଉଛନ୍ତି, ସେ ତାଙ୍କର କ୍ୱାଲିଫିକେସନ ମିନିମମ୍ ଦେଖିବା ଦରକାର। ଯୋଉଠି ବି ଏଇ ଛୋଟ ସେଟଅପରେ କରିବାଟା ଲାଇପୋସକ୍ସନ ସେଫ୍ ନଥାଏ। ଯୋଉଠି ସ୍ପେସିଫିକାଲି ଯୋଉଠି ବଡ ମେଦବହୁଳତା ଥାଏ, ସେ କଣ୍ଡିସନଟା ଗୋଟେ ପ୍ରପର ସେଟଅପ୍, ଯୋଉଠିକି ଆଇସିୟୁ ଭେଣ୍ଟିଲେଟର ଥିବା ଦରକାର, ସେଇ କଣ୍ଡିସନରେ କରିବା ଉଚିତ। ଆଉ ସେକେଣ୍ଡ ହଉଛି ସେମାନେ ଡାଏଟିଂ କରିବା ଦରକାର, ଏକ୍ସରସାଇଜ କରିବା ଦରକାର, ନିଜର ଯୋଉ ଷ୍ଟ୍ରେସ୍ ଫ୍ରି ଲାଇଫ ରହିବା ଦରକାର ସେ କଣ୍ଡିସନ, ତାପରେ ଏଇ ସର୍ଜରୀ କରିବା ଉଚିତ। ଆଉ ପ୍ରପର ଇଭାଲୁଏସନ ନ ହେଇ କେବେ ବି ଅପରେସନ କରିବାଟା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ଲାଷ୍ଟିକ ସର୍ଜନ ଡାକ୍ତର ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଇଏ ଦୁଃଖଦ ଖବର, କସ୍ମେଟିକ୍ ସର୍ଜରୀ ପାଇଁ ଅଭିନେତ୍ରୀଙ୍କର ଜୀବନ ଯାଇଥିବାର ଯାହା ସୂଚନା ଆସୁଛି ଏବଂ ଫେମସ୍ କନ୍ନଡ଼ ଆକ୍ଟ୍ରେସ୍ ଚେତନା ରାଜ ପ୍ରାଣ ହରାଇଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି, ଘରେ ମଧ୍ୟ ଜଣାଇ ନଥିଲେ, ସାଙ୍ଗମାନଙ୍କୁ ନେଇ ଆସି ସେ ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ। କିନ୍ତୁ ଯେଉଁ ହସ୍ପିଟାଲରେ ସେ ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ, ସେଠାରେ ବିଶେଷ ସୁବିଧା ମଧ୍ୟ ନଥିଲା। ଭେଣ୍ଟିଲେଟର, ଆଇସିୟୁ ଏସବୁର ସୁବିଧା ନଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ସେ ଭିତରେ ଯେତେବେଳେ ସେ ଗୁରୁତର ହୋଇପଡ଼ିଥିଲେ, ଅନ୍ୟ ଏକ ହସ୍ପିଟାଲକୁ ମଧ୍ୟ ତାଙ୍କୁ ନିଆଯାଉଥିଲା, କିନ୍ତୁ ସେ ସମୟରେ ତାଙ୍କର ଅକାଳ ବିୟୋଗ ଘଟିଛି। କୁହାଯାଉଛି, ମୋଟାପଣ କମାଇବା ପାଇଁ ସେ ଏ ସର୍ଜରୀ କରାଇଥିଲେ। ସର୍ଜରୀ ସମୟରେ ବଡ଼ ତ୍ରୁଟି ହୋଇଥିଲା, ଯାହାଫଳରେ ତାଙ୍କ ଫୁସ୍ଫୁସ୍ରେ ପାଣି ଜମି ରହିଥିଲା ଏବଂ ଇଏ ଅକାଳ ବିୟୋଗ ଚେତନା ରାଜଙ୍କର ଘଟିଛି।